ପଇସା ଫେରାଇବା, ମାନେ ପଇସା ଦେବା ପାଇଁ ମୁଁ କହୁଛି, କାହିଁକିନା ସମସ୍ତେ ତ ଇଂରାଜୀ ବୁଝିପାରିବେ ନାହିଁ ନା। ତ ଆମକୁ ସମାଧାନ ଦେବା ଥିଲା, ଓଡ଼ିଆରେ ହିଁ ପ୍ରଥମରେ ଦେବା ଥିଲା, ଯାହାଦ୍ୱାରା ଆମେ ବୁଝିପାରିଥାନ୍ତୁ, ଆମେ ସେ ଅପସନ୍ ଉପରେ କ୍ଲିକ୍ ବି କରିନଥାନ୍ତୁ। କିନ୍ତୁ ସେ ଇଂରାଜୀରେ ଦେଇଥିବାରୁ ଆମେ ବୁଝିପାରିଲୁନୁ, ଆଉ କ୍ଲିକ୍ କରିକି ଆଗକୁ ଗଲାବେଳେ ଆମେ ବାହାରି ଗଲୁ।
ହେଲେ ଆପଣ ସ୍ୱଚ୍ଛାକୃତ ନିଜ ଇଚ୍ଛା ଅନୁସାରେ?
ନା। ନା, ମୁଁ ନିଜେ ବୁଝିପାରିଲିନି ବୋଲି ସେଥିରେ ଦବେଇକି ବାହାରି ଯାଇଥିଲି।
ହେଲେ ପ୍ରାୟ ଲୋକ ଏ ପ୍ରକାର ସମସ୍ୟାରେ।
ହଁ ଆଜ୍ଞା।
ଏବେ ଆପଣ କଣ ରିକ୍ୱେଷ୍ଟ କଣ କରିବେ?
ମୁଁ ଏହା ଚାହୁଁଛି ଯେ ଯେଉଁ ଆପଣ ଇଂରାଜୀରେ ଦେଇଥିଲେ ପ୍ରଥମେ, ସେଇଟା ଓଡ଼ିଆରେ ଦେଇଥାନ୍ତେ, ଯାହାଦ୍ୱାରା ଆମେ ବୁଝିପାରିଥାନ୍ତୁ ଆଉ ଆମେ ଅଯୋଗ୍ୟ ବୋଲି ପ୍ରମାଣ ହେଇନଥାନ୍ତୁ। ଆଉ ମୁଁ ସରକାର ଏହା ନିବେଦନ କରୁଛି ଯେ ଯେଉଁମାନେ ଅଜାଣତରେ ଏହା କରିଦେଇଛନ୍ତି, ସେମାନେ ମଧ୍ୟ ଯୋଗ୍ୟ ହେଇପାରନ୍ତି, ତ ଆପଣ ତାଙ୍କୁ ହିଁ ଏ ପଇସା ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଶୁଣିଲେ ତ ମା ମାନେ, ଯେ କି ସୁଭଦ୍ରା ମା ମାନେ ଏଟାକୁ ଭଲ ଭାବରେ ତ ଶୁଣିଥିବେ ଯେ କି ଏଇ ଯେଉଁ ଭଉଣୀଟି କ'ଣ କହିଲେ ଯେ କି ତାଙ୍କର ଭୁଲ ବଶତଃ ଯେ କି ସିଏ ଯେଉଁ ସୁଭଦ୍ରାରୁ ଓହରି ଯାଇଛନ୍ତି, ଯେଉଁ ସୁଭଦ୍ରାରୁ ଓହରି ଯାଇଛନ୍ତି, ଯେ କି ଓପିଟି ସିଷ୍ଟମ ମାଧ୍ୟମରେ ସିଏ ଓହରି ଯାଇଛନ୍ତି, ଯେ କି ସେଇ ଭୁଲ ବଶତଃ କରି ଯେ କି 2000ରୁ ଅଧିକ ମା ମାନେ ଏଇଭଳି ଶିକାର ହୋଇଛନ୍ତି, ଯେ କି ସୁଭଦ୍ରା ପାଇବା ପାଇଁ ଯଦିକା ସରକାର ଏ ଯୋଜନାଟି କାଢ଼ିଥିଲେ, ଫିର୍ ଯେଉଁମାନେ ଯେ କି ଏଇ ଯେଉଁ ଓପିଟି ମାଧ୍ୟମରେ ଶିକାର ହୋଇଛନ୍ତି, ସେ ଦାୟୀ ହିଁ ସରକାର ହିଁ ରହୁଛନ୍ତି। ସରକାର ଯଦିକା କହିଲେ ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନା, ପୁଣି ଏଇ ଯେଉଁ ଓପିଟି ଯେ କି କ'ଣ ପାଇଁ ଦେଲେ? ଓପିଟି ଯେଉଁ ଦେଲେ, ସେଟାକୁ ଯଦିକା ଆପଣମାନେ ଦେଇଛନ୍ତି ଓଡ଼ିଆ ମାଧ୍ୟମରେ, ଆପଣ ତ କହିଛନ୍ତି ଓଡ଼ିଆ ଅସ୍ମିତା, ଆପଣମାନେ କ'ଣ ପାଇଁ ଇଂଲିଶରେ ତାକୁ ପ୍ରଦାନ କରାଗଲା? ଯେ କି ଯେଉଁ ଇଂଲିଶ ମାଧ୍ୟମରେ ତାକୁ ଦିଆଗଲା, ଯେ କି ବହୁତ ଯେ କି ମା ମାନେ ତାକୁ ଜାଣିପାରିଲେନି, ଯେ କି ସେଇ ମା ମାନେ ଜାଣିପାରିଲେନି, ସେଥିପାଇଁ ସେମାନେ ଯେ କି ଭଲ ଭାବରେ ଦେଖନ୍ତୁ, ସେମାନେ ଯେ କି ଓପିଟି ପରେ କ୍ଲିକ୍ କଲା ପରେ ସେମାନେ ଭାବିଲେ ଯେ କି ଏଇଟାକୁ କରିଦେଲେ ଆମର ପଇସା ପଳେଇ ଆସିବ, ଯେ କି ସୁଭଦ୍ରା ଯୋଜନାରେ ଟଙ୍କା ତାଙ୍କୁ ମିଳିଯିବ। ସେଥିପାଇଁ ସେ ସେଇ ବାଟ ଦେଇ ଗତି କଲେ, ଫିର୍ ସେମାନେ ଯାଇ ଶିକାରର ଶିକାରୀ ହେଲେ। ସେଥିପାଇଁ ସୁଭଦ୍ରା ଯୋଜନା ଯଦିକା ଦେବା ପାଇଁ ଇଚ୍ଛା ରଖିଛନ୍ତି ସରକାର, ତାହେଲେ ସମସ୍ତଙ୍କୁ ଦିଅନ୍ତୁ। ଏ ହନ୍ତସନ୍ତ କ'ଣ ପାଇଁ କରୁଛନ୍ତି? ଯେ କି ଯେଉଁମାନେ ଯେ କି ଓପିଟି ମାଧ୍ୟମରେ ବାହାରକୁ ବାହାରି ଯାଇଛନ୍ତି ସୁଭଦ୍ରାରୁ, ପୁଣି ତାଙ୍କ ପାଇଁ ଯେ କି ସରକାରକୁ ଏତିକି ନିବେଦନ ଯେ କି ତାଙ୍କ ପାଇଁ ଆଉ ଥରେ ଫର୍ମ ଆପ୍ଲାଏ କରିବା ପାଇଁ ସୁଯୋଗ ଦିଅନ୍ତୁ, ଯେ କି ସେମାନେ
ଆବେଦନ ସ୍ଥିତି ଦେଖିଲି, ତା ତଳକୁ କିଛି ଲେଖା ଆସୁଥିଲା, ଇଂରାଜୀରେ ଲେଖା ଥିଲା। ତ ମୁଁ ପଢ଼ିଲି, କିନ୍ତୁ ଠିକ୍ସେ ବୁଝିପାରିଲିନି। ମୁଁ ଭାବିଲି ମୋର ତ ଅଣ୍ଡର ପ୍ରୋସେସିଂରେ ଅଛି, ତ ମୋର ଠିକ୍ ହେଇଯିବ, ଏହା ଭାବିକି ମୁଁ ତାପରେ କ୍ଲିକ୍ କରିକି ଓଟିପି ଆଧାର ଦେଲି, ତାପରେ ଓଟିପି ବି ଦେଇଦେଲି। ଦେଇଦେଲା ପରେ ତାପରେ କିଛି ସମୟ ପରେ ମୋର ଅପସନ୍ ଆଉଟ୍ ସକ୍ସେସଫୁଲ୍ ଲେଖା ବି ଆସିଲା। ତ ମୁଁ ସେଥିରେ ଯେଉଁ ସୁଭଦ୍ରା ପୋର୍ଟାଲର ହେଲ୍ପଲାଇନ୍ ନମ୍ବରକୁ କଲ୍ କଲି। କଲ୍ କରିବାରୁ ସେ କହିଲେ, ଆପଣ ଓଟିପି ଦେଇ ଦେଇଛନ୍ତି? ତ ମୁଁ କହିଲି ହଁ। ତାହେଲେ ଦେଇ ଦେଇଛନ୍ତି, ତାହେଲେ ସେଥିରୁ ଆପଣ ବାହାରିଯିବେ। ମୁଁ ପଚାରିଲି, ତାର କ'ଣ ସମାଧାନ ଅଛି କି? ସେ ମୋତେ ମନା କଲେ, ନାଇଁ, ଗଭର୍ଣ୍ଣମେଣ୍ଟ ଏହା ପାଇଁ କିଛି ସମାଧାନ ବାହାରି କରୁନାହାନ୍ତି, ତ ଆପଣ ଏଥିରେ ଯୋଗ୍ୟ ନୁହନ୍ତି, ଆପଣ ବାହାରି ଯିବେ। ତ ମୁଁ ଭାବୁଛି
କଦାପି ଶୁଣିବ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଯେ କି ଅଭିଯୋଗ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଅଭିଯୋଗ କଲା ପରେ ଆପଣଙ୍କ କଥା କେତେ ଜୋର ଶୁଣାଯାଉଛି, ଯେ କି ଆପଣମାନେ ଭଲ ଭାବରେ ଏଠି ଆଧାର କାର୍ଡ଼ ନମ୍ବର ଦେବେ। ଦେଲା ପରେ ଆପଣଙ୍କୁ ଗୋଟେ ଅଲଗା ସାଇଡ଼କି ନେଇଯିବ, ଯେ କି ସେଇ ସାଇଡ଼କି ଗଲା ପରେ ଆପଣମାନେ ଦେଖିବେ ଭଲ ଭାବରେ ଯେ କି 2 ତାରିଖ ଆଉ 3 ତାରିଖ, 2 ତାରିଖ ଆଉ 3 ତାରିଖରେ ଯେ କି ବହୁତ କିଛି ଯେ କି ଓପିଟି ମାଧ୍ୟମରେ ରିଜେକ୍ଟ ହୋଇଯାଇଛନ୍ତି, ଯେ କି ମା ମାନେ ଜାଣିପାରିନାହାନ୍ତି। ଯେ କି ଏଇ ଯେଉଁ ଭଉଣୀ ଗୋଟେ କହିଲେ ଯେ କି ସେଇଭଳି ଭାବରେ ସମସ୍ତେ ଯେ କି ଶିକାର ହୋଇଛନ୍ତି। ଇଏ ସରକାରଙ୍କର ଗୋଟେ ସାଜିଶ ଥିଲା ଯେ କି କେତେ ଗୁଡ଼ିଏ ମହିଳା ଯେ କି ଯଦିକା ଓପିଟି ମାଧ୍ୟମରେ ରିଜେକ୍ଟ ହେବେ, ଆମେ ତାଙ୍କୁ ରିଜେକ୍ଟ କରେଇଦେବା, ଯେ କି ଆଉ ତାଙ୍କୁ ଫର୍ମ ପକାଇବା ପାଇଁ କେବେ ହେଲେ ସୁଯୋଗ ଦେବାନି, କିଛି ମହିଳା ବାଦ ପଡ଼ିଯିବେ।
ଏ ଯେଉଁ ସରକାର ଏସବୁ ସାଜେଶ ଦାଖଲ କରୁଛି ତାଙ୍କ ନିଜ ମନ ମୁତାବିକ, ନହେଲେ ଆପଣମାନଙ୍କୁ ଏତେ ହନ୍ତସନ୍ତ କରନ୍ତେ ନାହିଁ। ସୁଭଦ୍ରା ଯୋଜନା ବାହାରିଛ, ଯୋଜନା କାଢ଼ିଛ ଯୋଜନିକି ଦେବା ପାଇଁ, ଯେଉଁ ଯୋଜନା ଦିଅନ୍ତୁ ନା। ଏ ଯେଉଁ DBT NPCL ଆପଣଙ୍କ ଆଧାରର ଲିଙ୍କ ହେଇନାହିଁ ବ୍ୟାଙ୍କ ଆକାଉଣ୍ଟ, ଏସବୁ କିଛି ନାହିଁ। ଆକାଉଣ୍ଟ ନମ୍ବର ନିଅ, ପଇସା ପ୍ରଦାନ କର। ଗରିବ ଲୋକ ଗୋଟେ କ'ଣ ଜାଣିଛି? କିଛି ବି ଜାଣିନାହିଁ। ସେଥିପାଇଁ ସମସ୍ତେ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନେ ଏଇ ଭିଡ଼ିଓଟିକୁ ସରକାର ପାଖରେ ନିହାତି ପହଞ୍ଚାଇବା ଦରକାର। ସମସ୍ତଙ୍କୁ ଜୟ ଜଗନ୍ନାଥ।